2025-26 କେନ୍ଦ୍ର ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି 3.0 ରେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମଧ୍ୟବିତ୍ତଙ୍କ ଆଶାକୁ କେତେ ପୂରଣ କରିପାରିବେ ସରକାର। ଏଥର ବଜେଟରେ ଲାଘବ ହେବ କି ଦର ବୃଦ୍ଧିର ବୋଝ? ଏଥର ବଜେଟରେ ଟିକସଦାତାଙ୍କୁ କେତେ ପ୍ରକୃତରେ ରିହାତି ମିଳିବ? ତାରି ଭିତରେ ସମସ୍ତଙ୍କ ନଜର ରହିଛି, ବିଶେଷ କରିକି ମିଡିଲ କ୍ଲାସ ଫ୍ୟାମିଲି ବିଶେଷ ସେମାନଙ୍କ ନଜର ଥାଏ ପ୍ରକୃତରେ ବଜେଟରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ଏବଂ ଯାହାକୁ ନେଇକି ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି ଏବଂ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଗୋଟେ ଚିନ୍ତା ରହିଛି। ବିଶେଷ କରିକି ଆମେ ଟିଭି ସ୍କ୍ରିନରେ ଦେଖାଇବୁ ପ୍ରକୃତରେ କ'ଣ ଶସ୍ତା ହୋଇପାରେ, କାହିଁକି ନା କ'ଣ ଶସ୍ତା ହୋଇପାରେ ଯାହାକୁ ନେଇକି ଆକଳନ ମଧ୍ୟ କରାଯାଇପାରେ। ଆମେ ଦେଖିଲୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ରହିଛି, ଅର୍ଥମନ୍ତ୍ରୀଙ୍କର ଫୋକସ୍ ରହିଛି, ମଧ୍ୟବିତ୍ତଙ୍କୁ ଖୁସି କରିପାରନ୍ତି ଏବଂ ପ୍ରକୃତରେ ସମସ୍ତଙ୍କ ଭିତରେ ନଜର ଥାଏ ଏଥର ବଜେଟରୁ ଆମକୁ କ'ଣ ପ୍ରକୃତରେ ମିଳିବ, ଆମକୁ କ'ଣ ସରପ୍ରାଇଜ ଦେଇପାରନ୍ତି ସରକାର, ଶସ୍ତା କ'ଣ ହୋଇପାରେ, କ'ଣ ପ୍ରକୃତରେ ଶସ୍ତା ହୋଇପାରେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ରହିଛି ପେଟ୍ରୋଲ ଉପରେ, ଡିଜେଲ ଉପରେ। ପେଟ୍ରୋଲ ଶସ୍ତା ହୋଇପାରେ, କାହିଁକି ନା ପେଟ୍ରୋଲ ଯେଉଁଭଳି ଭାବରେ ଦର ବୃଦ୍ଧି ଲୋକମାନଙ୍କୁ ବାଧୁଛି ଏବଂ ତାଙ୍କ ପକେଟ ଉପରେ ଗୋଟେ ମାଡ଼ ପଡୁଛି। ପେଟ୍ରୋଲ ଡିଜେଲ ଦର କମିପାରେ ବୋଲି ଯାହା ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ସେହିପରି ପେଟ୍ରୋଲ ଡିଜେଲ ସହିତ ମୋବାଇଲ ମଧ୍ୟ ଦେଖିବା କି ଶସ୍ତା ହୋଇପାରେ, ଯାହା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ପେଟ୍ରୋଲ ଡିଜେଲ ସହିତ ମୋବାଇଲ ଫୋନ, ଆପଣ ଯେତେବେଳେ ମୋବାଇଲ ଫୋନ କିଣିବେ ତ ଆପଣଙ୍କୁ ଦେଖିବା କି କମ ମୂଲ୍ୟ ଦେବାକୁ ପଡ଼ିବ। ଅର୍ଥାତ୍ ଏଠି ସରକାର ସମସ୍ତଙ୍କ କୋଉଭଳି ଭାବରେ ମୋବାଇଲରେ ଖର୍ଚ୍ଚ କମେଇବାକୁ ପ୍ରୟାସ କରୁଛନ୍ତି ଏବଂ ଶସ୍ତା କରିବାକୁ ପ୍ରୟାସ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଉପକୃତ ହୋଇପାରିବେ। ତା ସହିତ ଲ୍ୟାପଟପ୍ ଶସ୍ତା ହୋଇପାରେ, କାହିଁକି ନା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଶେଷ କରିକି ଯେଉଁମାନେ ପାଠପଢ଼ା ପିଲାଙ୍କ ପାଇଁ ବଡ଼ ଭେଟି ଦେବାକୁ ହୁଏତ ସରକାର ଗୋଟେ ଚିନ୍ତା କରିଥିବେ, ପ୍ରୟାସ କରୁଥିବେ ଏବଂ ଲ୍ୟାପଟପ୍ ଶସ୍ତା ହୋଇପାରେ, ଯାହା ବର୍ତ୍ତମାନ ସମୟରେ ହୁଏତ ସରକାର ଚିନ୍ତା କରୁଛନ୍ତି। ଯଦିଓ ଆସନ୍ତାକାଲି ସ୍ପଷ୍ଟ ହେବ ପ୍ରକୃତରେ କ'ଣ କ'ଣ ହେବ, କିନ୍ତୁ ବଡ଼ କଥା ହେଉଛି କି ପେଟ୍ରୋଲ, ଡିଜେଲ, ମୋବାଇଲ, ଲ୍ୟାପଟପ୍ ଶସ୍ତା ହୋଇପାରେ ବୋଲି ମଧ୍ୟ ସମସ୍ତଙ୍କ ଭିତରେ ଆଲୋଚନା ହୋଇଛି। ତା ସହିତ କ୍ୟାନ୍ସର ମେଡିସିନ, ବଡ଼ କଥା ହେଉଛି କି ସରକାର ଏ ଦିଗରେ କିଛି ଗୋଟେ ବଡ଼ ସରପ୍ରାଇଜ ଦିଅନ୍ତି, କାହିଁକି ନା ଆପଣ ଦେଖନ୍ତୁ କ୍ୟାନ୍ସର ଆମ ଭାରତରେ ଅନେକ ଲୋକ ଅଛନ୍ତି କ୍ୟାନ୍ସରରେ ପୀଡ଼ିତ, ମେଡିସିନ ନେଇକି ସେମାନେ ଅନେକ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ତାକୁ ଆଖି ଆଗରେ ରଖି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବିଶେଷ କରିକି ମେଡିସିନ ଯୋଗୁଁ ଯେଉଁମାନେ ଖର୍ଚ୍ଚାନ୍ତ ହେଉଛନ୍ତି ସେ ଦିଗରେ ସରକାର ଗୋଟେ କିଛି ବଡ଼ ସରପ୍ରାଇଜ ଦିଅନ୍ତି। ସେହିପରି ରିଏଲ ଇଷ୍ଟେଟ୍ର ଷ୍ଟାମ୍ପ ଡ୍ୟୁଟି, ଏ କ୍ଷେତ୍ରରେ ମଧ୍ୟ ସରକାର ଶସ୍ତା କରିପାରନ୍ତି, କାହିଁକିନା ରିଏଲ ଇଷ୍ଟେଟ୍ର ଷ୍ଟାମ୍ପ ଡ୍ୟୁଟି ଯୋଗୁଁ ଲୋକମାନେ ବିଶେଷ କରିକି ସମସ୍ତଙ୍କ ନଜର ଥିଲା ଏବଂ ବହୁତ ଲୋକ ବହୁ ଅସୁବିଧାର ସାମ୍ନା କରୁଥିଲେ। ଏ ଦିଗରେ ମଧ୍ୟ ସରକାର କିଛି ସରପ୍ରାଇଜ ଦେଇପାରନ୍ତି ଏବଂ ଶସ୍ତା କରିପାରନ୍ତି, ଯାହା ଉପରେ ନଜର ରହିଛି। ବିଶେଷ କରିକି କ'ଣ ମହଙ୍ଗା ହୋଇପାରେ, ଦର୍ଶକ ବନ୍ଧୁ, ଏବେ ନଜର ପକାଇ ନେବା ମହଙ୍ଗା କ'ଣ ହୋଇପାରେ। ଆପଣ ଯଦି ରେଳରେ ଯିବାକୁ ଚାହୁଁଛନ୍ତି ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ରେଳ ଟିକେଟ ଆପଣଙ୍କ ପାଇଁ ମହଙ୍ଗା ହେବାକୁ ଯାଉଛି, ଅର୍ଥାତ୍ ଏଠି ଦର ବୃଦ୍ଧି କରିପାରନ୍ତି ସରକାର, ସେ ଦିଗରେ ସରକାର ବିଚାର କରୁଛନ୍ତି ଏବଂ ରେଳ ଟିକେଟ ବଢ଼ିପାରେ। ସେହିପରି ଆପଣ ଫ୍ଲାଇଟ୍ ଟିକେଟ ମଧ୍ୟ ବଢ଼ିପାରେ, ବିମାନ ଟିକେଟ, ଆପଣ ଯଦି ରେଳ ସହିତ ବିମାନରେ ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି ଏଣିକି ଆପଣଙ୍କୁ ଅଧିକ ଟଙ୍କା ହୁଏତ ଦେବାକୁ ପଡ଼ିପାରେ। ସରକାର ଏ ଦିଗରେ ଦେଖିବା କି ଅଧିକ ଟିକସ ନେଇପାରନ୍ତି, ସେଥିପାଇଁ ମହଙ୍ଗା ହୋଇପଡ଼େ ଆପଣଙ୍କୁ ବିମାନ ଟିକେଟ। ସେହିପରି ସିଗାରେଟ ଦେଖନ୍ତୁ ମହଙ୍ଗା ହୋଇପାରେ ଏଥର ବଜେଟରେ ଏବଂ ଯେଉଁଭଳି ଭାବରେ ସିଗାରେଟ କଥା କୁହନ୍ତୁ, ରେଳ ଟିକେଟ, ବିମାନ ଟିକେଟ ଏସବୁ ମହଙ୍ଗା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ମଦ, ସିଗାରେଟ ସହିତ ମଦ ମଧ୍ୟ ମହଙ୍ଗା କରିପାରନ୍ତି ସରକାର, କାହିଁକିନା ଯେଉଁଭଳି ଭାବରେ ସିଗାରେଟ, ମଦ ତ ଏସବୁ ଦିଗରୁ ଅଧିକ ଦେଖିବା କି କୋଉଭଳି ଭାବରେ ଟିକସ ଆସିବ ତାପରେ ଫୋକସ୍ କରିଛନ୍ତି ଏବଂ ସେଠି ମହଙ୍ଗା ମଧ୍ୟ କରିପାରନ୍ତି। ସେହିପରି ଏଲଇଡି ଲାଇଟ୍କୁ ମହଙ୍ଗା କରିପାରନ୍ତି ସରକାର। ବଡ଼ କଥା ହେଉଛି କି କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ମହଙ୍ଗା କଥା ଆସୁଛି, ଆପଣ ଯଦି ବର୍ତ୍ତମାନ ଟ୍ରେନରେ ଯାତ୍ରା କରିବେ କିମ୍ବା ଆପଣ ବିମାନରେ ଯାତ୍ରା କରିବେ ଏଣିକି ଆପଣଙ୍କୁ ହୁଏତ ଅଧିକ ଟଙ୍କା ଦେବାକୁ ପଡ଼ିବ, କାହିଁକିନା ସରକାର ବିଚାର କରୁଛନ୍ତି, ହୁଏତ ଚିନ୍ତା କରୁଛନ୍ତି ରେଳ ଟିକେଟ, ବିମାନ ଟିକେଟ ହୁଏତ ବଢ଼ିବ, କାହିଁକି ତା ସହିତ ସିଗାରେଟ, ମଦ, ଏଲଇଡି ଲାଇଟ୍ ଆର ଦର ବୃଦ୍ଧି ହୁଏତ ହୋଇପାରେ, କାହିଁକି ନା ଏସବୁ ମହଙ୍ଗା ହୋଇପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ନଜର ରହୁଛି ଯେତେବେଳେ ପେଟ୍ରୋଲ ଡିଜେଲ ଶସ୍ତାକୁ ନେଇକି ଯେତେବେଳେ ସମସ୍ତେ ପୁରା ଅପେକ୍ଷା କରିଛନ୍ତି ଅତି ଉତ୍ସୁକତାର ସହିତ, ପ୍ରକୃତରେ କ'ଣ ଡିଜେଲ ପେଟ୍ରୋଲ ଶସ୍ତା ହେବ କି, ଦର କମିବ କି, କାହିଁକିନା ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ ପେଟ୍ରୋଲ ଡିଜେଲର ରେଟ୍ କମୁ। ଏ ଦିଗରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଅଭିଷେକ।
ଦର୍ଶକ ବନ୍ଧୁ, ଏମିତି ଅନେକ ଜିନିଷ ଅଛି ଯାହାକୁ ଶସ୍ତା ହେବାର ଆଲୋଚନା ହେଉଛି, ଯେଉଁ ତାର ଦର କମିବାର ଆଲୋଚନା ହେଉଛି। ସେ ଭିତରେ ଆମେ ତେଲ ଦର କଥା କହିପାରିବା, ପେଟ୍ରୋଲ ଡିଜେଲ କଥା କହିପାରିବା, ଇଲେକ୍ଟ୍ରୋନିକ୍ସ ବା ମୋବାଇଲ ଫୋନ୍, ଲ୍ୟାପଟପ୍ କଥା କହିପାରିବା, ମେଡ଼ିସିନ୍ସ କଥା କହିପାରିବା, ଯେଉଁଭଳି ଭାବରେ ଅନ୍ୟ ଯେଉଁ ଟିକେଟ୍ସ ରହିଛି ବା ଏୟାର ଫେୟାର ବା ଫ୍ଲାଇଟ୍ର ବିମାନ ସେବାର ଦର କହିପାରିବା, ରେଲୱେ ଟିକେଟ୍ କଥା କହିପାରିବା, ଏମିତି ଅନେକ ଜିନିଷ ରହିଛି।
ବା ଯଦି ଆମେ ଯୁବକ ବର୍ଗ କଥା କହିବା, ତାଙ୍କ ପାଇଁ କିଛି ଷ୍ଟାଇପେଣ୍ଡ ବା କିଛି ବୟସରେ କୋହଳ କରାଯାଇପାରେ ସରକାରୀ ଏବଂ ବେସରକାରୀ ଚାକିରିରେ, ସେ କଥା ଉଠୁଛି। ତ ଅନେକ ସାରା ଜିନିଷ ରହିଛି, କିନ୍ତୁ ସବୁଠାରୁ ଯଦି ଅଧିକା ଚର୍ଚ୍ଚା ହେଉଛି ତାହା ରହୁଛି ପେଟ୍ରୋଲ ଓ ଡିଜେଲ ଦର କମିବାକୁ ନେଇକି। ଆମେ ଏ କଥା କାହିଁକି କହୁଛୁ? କାରଣ ଆମେ ଅନେକ ଯେଉଁ ଅର୍ଥନୈତିକ ବିଶେଷଜ୍ଞ ରହିଛନ୍ତି, ସେମାନଙ୍କ ସହିତ ଯେତେବେଳେ ଆମେ କଥା ହେଲୁ କି ସେଇ ଜାଗାରେ ଗୋଟେ ଚାନ୍ସେସ୍ ରହିଛି। କାରଣ ଯଦି ଆମେ କହିବା ପେଟ୍ରୋଲ ଓ ଡିଜେଲ ଦର କଥା, ସେଟା ସବୁ ବର୍ଗର ଲୋକ, ସେ ସବୁ ବର୍ଗ, ମଧ୍ୟମ ବର୍ଗ ହଉ, ଆମେ କହିବା ହାୟର କ୍ଲାସ୍ ହଉ ବା ଲୋଅର କ୍ଲାସ୍ ହଉ, ସବୁ କ୍ଲାସ୍ର ବର୍ଗ ସମସ୍ତେ ଏଇ ଜିନିଷକୁ ଆମେ କହିବା ଡାଇରେକ୍ଟଲି ଇନଡାଇରେକ୍ଟଲି ତାର ଆମେ କହିପାରିବା ସେଥିରେ ଜଡ଼ିତ। ଯଦି ପେଟ୍ରୋଲ ଡିଜେଲ ଦର କମୁଛି, ମୁଁ ଆପଣଙ୍କୁ ଆଗକୁ ଦେଖେଇବି କେମିତି ଆମେ ଭାବିବା କି ପେଟ୍ରୋଲ ଡିଜେଲ ଦର କମିପାରେ। ମୁଁ ସେ ବିଷୟରେ ଆପଣଙ୍କୁ ଆଗକୁ ଏବେ ବୁଝେଇବି, କିନ୍ତୁ ତା ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମେ ଯଦି ପେଟ୍ରୋଲ ଡିଜେଲ ଦର କମୁଛି, ତାହେଲେ ଆମେ ଡେଲି ଯେଉଁ ଗାଡ଼ିରେ କମ୍ୟୁଟ୍ କରୁଛୁ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛୁ, ଗାଡ଼ି ଚଲେଇଲା ବେଳେ ଆମ ସେ ପେଟ୍ରୋଲ ଡିଜେଲ ଦର କମିଲେ ଆମକୁ ନିଶ୍ଚିତ ଭାବରେ ଆମ ପକେଟରେ ପଇସା ରହିବ। କିନ୍ତୁ ତାର ଯେଉଁ ଅନ୍ୟ ଇଫେକ୍ଟ ରହିବ, କାରଣ ଦର୍ଶକ ବନ୍ଧୁ, ଆମେ ଯେଉଁ କହିଥାଉ କି ଲଜିଷ୍ଟିକ୍ସ ରହିଲା ବା ଟ୍ରାନ୍ସପୋର୍ଟେସନ୍ ରହିଲା ବା ପରିବହନ ଯେଉଁ ଜିନିଷ ହୋଇଥାଏ, ଆମେ ଯଦି କହିବା ଗୋଟେ ପରିବା ଯେତେବେଳେ ଆସିକି ତା ଯେଉଁ ଚାଷୀ ପାଖରୁ ଆମ ପାଖରେ ପହଞ୍ଚୁଛି, ସେତେବେଳେ ମଧ୍ୟ ପରିବହନର ଯେତେବେଳେ ପଇସା ଅଧିକା ଖର୍ଚ୍ଚ ହେଉଛି, ସେତେବେଳେ ୟା ଦରଦାମ ମଧ୍ୟ ବଢ଼ିଯାଉଛି। ତ ଯେତେବେଳେ ତେଲର ଦରଦାମ ଯେତେବେଳେ କମିବ, ନିଶ୍ଚିତ ଭାବରେ ଅନ୍ୟ ସାମଗ୍ରୀ ଯାହା ରହିଛି ତାର ମଧ୍ୟ ଦରଦାମ କମିବ। ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚାହୁଁଛି, ଯେଉଁ ବଜେଟ୍ 2025 ଆସିବା ପାଇଁ ଚାହୁଁଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ପାଇଁ, ରେକର୍ଡ ଅଷ୍ଟମ ଥର ପାଇଁ କାଲି ବଜେଟ୍ ପେଶ କରିବା ପାଇଁ ଯାଉଛନ୍ତି। ତାପରେ ଯଦି ମୁଁ ଯେଉଁଭଳି ଭାବରେ କହୁଥିଲି ପେଟ୍ରୋଲ ଡିଜେଲର ଦର କମିପାରେ, ଏବେ ମୁଁ ଆପଣଙ୍କୁ ଏଇଟା ଦେଖାଇବା ପାଇଁ ଚାହୁଁଛି କି ପେଟ୍ରୋଲ ଡିଜେଲ ଯେତେବେଳେ ଆମେ ଯାଇକି ପେଟ୍ରୋଲ ଷ୍ଟେସନରେ ବା ପେଟ୍ରୋଲ ପମ୍ପରେ ଯାଇକି ଆମେ କିଣିଥାଉ, ତା ପୂର୍ବରୁ କେତେ କେତେ ଟିକସ ଲାଗିଥାଏ, କେତେ କ'ଣ ଟ୍ୟାକ୍ସ ଲାଗିଥାଏ, କେତେ କ'ଣ ଡ୍ୟୁଟି ଲାଗିଥାଏ, ସେ କଥା କହିବି ଏବଂ କେନ୍ଦ୍ର ସରକାରଙ୍କ ପାଖରେ କ'ଣ ରହିଛି, ରାଜ୍ୟ ସରକାରଙ୍କ ପାଖରେ କ'ଣ ରହିଛି, କେଉଁ ହିସାବରେ କେଉଁ ଜାଗାରେ ରେଟ୍ଟା କମିବ ବୋଲି ଆମେ ଆଶା କରିପାରିବା, ସେ କଥା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଆମେ ଏଇ ଜିନିଷଟି ଦେଖିବା, ତ ଏଇଟା ଗୋଟେ ମୁଁ ଆପଣଙ୍କୁ କହିଦେବି କି ଯେଉଁଟା ଦିଲ୍ଲୀର କଥାଟା ରହିଛି, ଦିଲ୍ଲୀର BPCL ବା ଭାରତ ପେଟ୍ରୋଲିୟମ, ଆମେ ସମସ୍ତେ ଭାରତ ପେଟ୍ରୋଲିୟମ ମଧ୍ୟ ପେଟ୍ରୋଲ ଡିଜେଲ ପକେଇଥାଉ। ତ ତାର ମୁଁ ଆପଣଙ୍କୁ ଗୋଟେ ଦେଖାଉଛି କି ଯେତେବେଳେ ପେଟ୍ରୋଲଟି ଆସିକି ପହଞ୍ଚିଥାଏ, ପ୍ରାଇସ୍ ଚାର୍ଜ ଟୁ ଡିଲର୍ସ, ଯେଉଁଟାକି ପେଟ୍ରୋଲ ପମ୍ପ ରହିଛି, ସେ ତାକୁ ଯେଉଁ ପ୍ରାଇସ୍ ଚାର୍ଜ ହୋଇଥାଏ, ଏକ୍ସକ୍ଲୁଡ଼ିଂ ଏକ୍ସାଇଜ୍ ଡ୍ୟୁଟି ଓ ଭାଟ୍, ତାକୁ ହଟେଇ ଦେଇକି ଯେଉଁ ଚାର୍ଜଟା ପେଟ୍ରୋଲ ପମ୍ପ ମାଲିକ ଦେଇଥାଏ, ତାର ପ୍ରତି ଲିଟର 55.8, ପ୍ରତି ଲିଟର 55 ଟଙ୍କା 8 ପଇସା ସେ ଦେଇଥାଏ। ତାପରେ ଆସିଲା ଏକ୍ସାଇଜ୍ ଡ୍ୟୁଟି। ଏକ୍ସାଇଜ୍ ଡ୍ୟୁଟି ପ୍ରତି ଲିଟର 19.90, ଏଟା ଏକ୍ସାଇଜ୍ ଡ୍ୟୁଟି ରହିଲା। ତାପରେ ଡିଲର କମିଶନ, ଯେଉଁ ଡିଲର ରହିଲା ତାର ଗୋଟେ କମିଶନ ସେ ଯୋଡ଼ିବ। ସେ ଯେତେବେଳେ ଡିଲର କମିଶନ ଯୋଡ଼ିଛି, ସେ 4.39 ରହିଲା, 4 ଟଙ୍କା 39 ପଇସା ରହିଲା। ଏପଟେ ଭାଟ୍ ରହିଲା, ଯେଉଁଟାକି ରାଜ୍ୟ ସରକାର ନେଇଥାନ୍ତି। ଭାଟ୍ ରହିଲା ଯେଉଁଟାକି ଦିଲ୍ଲୀ ଜାଗାରେ 19.4% ରହିଛି, ତ ଦିଲ୍ଲୀରେ ସେଟା ରହିଲା 15 ଟଙ୍କା 40 ପଇସା। ତ ଏଇଟା ରହିଲା ଟୋଟାଲ ଆସିଯାଉଛି ରିଟେଲ ସେଲିଂ ପ୍ରାଇସ୍, ଯେଉଁଟାକି ପେଟ୍ରୋଲ ପମ୍ପ ଲୋକ ଯାଇକି କିଣୁଛନ୍ତି, ସେଟା ରହିଯାଉଛି 94 ଟଙ୍କା। ଏଇଟା ନିଶ୍ଚିତ ଭାବେ 3-4 ଟଙ୍କା ଅନ୍ୟ ଅନ୍ୟ ରାଜ୍ୟରେ ସେଟା ଡିପେଣ୍ଡ କରିଥାଏ। ଆମ ରାଜ୍ୟରେ ବି 2-4 ଟଙ୍କା ଅଧିକା ଥିବ, ତ ଏଇ ହିସାବରେ ତାର ସେଟା ଡିଫର କରିଥାଏ। ତ ଦର୍ଶକ ବନ୍ଧୁ, ମୁଁ ଏଇଆ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଲିଷ୍ଟଟି ରହିଛି କେଉଁଠି କେତେ ପଇସା କଟୁଛି, ଯଦି ଆମେ ଏଇ ଜିନିଷଟି ଦେଖିବା କି ଏକ୍ସାଇଜ୍ ଡ୍ୟୁଟି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ କେନ୍ଦ୍ର ସରକାର ଯଦି ଏକ୍ସାଇଜ୍ ଡ୍ୟୁଟିଟାକୁ କମେଇ ଦିଅନ୍ତି, 19 ଟଙ୍କା 90 ପଇସା ଯେଉଁ ଅଛି, ଏଇ ଜାଗାରେ ଯଦି 3-4 ଟଙ୍କା ଯଦି କେନ୍ଦ୍ର ସରକାର କମାନ୍ତି, ତ ଏଇଟା ସବୁ ରାଜ୍ୟ ଉପରେ ଆପ୍ଲିକେବଲ୍ ହେବ। ତ ସବୁ ରାଜ୍ୟ ଉପରେ ଆପ୍ଲିକେବଲ୍ ହେଲା ପରେ ଏଇ ଜାଗାରେ ଯେଉଁ 19 ଟଙ୍କା 90 ପଇସା ଅଛି, ଏଇ ଦରଟା କମିଲା। ତାପରେ ଯେଉଁ ଭାଟ୍ ରହିଛି, ଭାଟ୍ଟା ରାଜ୍ୟ ସରକାରଙ୍କ, ଏଇଟା ଯେମିତି ଦିଲ୍ଲୀ ରହିଛି, ଓଡ଼ିଶାରେ ଓଡ଼ିଶା ସରକାର ମଧ୍ୟ ଭାଟ୍ ନିଅନ୍ତି। ତ ଯଦି ଓଡ଼ିଶା ସରକାର, ଆମେ ଯଦି କହିବା ଡବଲ ଇଞ୍ଜିନ୍ର ସରକାର ଅଛି, ଯଦି କେନ୍ଦ୍ର ସରକାର ତାଙ୍କର ଏକ୍ସାଇଜ୍ ଡ୍ୟୁଟିକୁ କମାନ୍ତି, ରାଜ୍ୟ ସରକାର ଯଦି ଭାଟ୍ କମାନ୍ତି, ଆମେ ନିଶ୍ଚିତ ଭାବରେ କହିପାରିବା କି ଏଇ ଜାଗାରେ 19 ଟଙ୍କା 90 ପଇସା ରହିଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ପ୍ରତି ଲିଟର ପିଛା ଯେଉଁ 15 ଟଙ୍କା 40 ପଇସା ଯାଉଛି, ଏଇଟା ଦିଲ୍ଲୀ କଥା କହୁଛି, ଓଡ଼ିଶାରେ ମଧ୍ୟ ସମାନ ଥିବ। ତ ଏଇ ହିସାବରେ ଯଦି ରେଟ୍ କମିଲା, 5ରୁ 7 ଟଙ୍କା ନିଶ୍ଚିତ କମିବ ବୋଲି ଆମେ କହିପାରିବା। ତ ଦର୍ଶକ ବନ୍ଧୁ, ଏହା ରହିଛି ବ୍ରେକଡାଉନ୍ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି କି ଗୋଟେ ଆମ ଗାଡ଼ିକୁ ଲିଟରେ ତେଲ ପଡ଼ିବା ପୂର୍ବରୁ କେଉଁ ଜାଗାରେ କେତେ ପଇସା ଚାର୍ଜ ହେଉଛି, 55 ଏଇ ଜାଗାରେ 94 ହେଇଯାଉଛି। ତ ଏଇ ହିସାବରେ ରାଜ୍ୟ ସରକାରଙ୍କ ପାଖରେ କିଛିଟା ଡ୍ୟୁଟି ବା ଟ୍ୟାକ୍ସ ନେଇଥାନ୍ତି, କେନ୍ଦ୍ର ସରକାର କିଛିଟା ନେଇଥାନ୍ତି। ତ ନିଶ୍ଚିତ ଭାବରେ ଯଦି କେନ୍ଦ୍ର ସରକାର ଆମେ କହିବା ଏକ୍ସାଇଜ୍ ଡ୍ୟୁଟିଟାକୁ କମାନ୍ତି, ନିଶ୍ଚିତ ଭାବରେ ତା ପ୍ରାଇସ୍ଟା ଟୋଟାଲ ଲିଟର ଉପରେ ପଡ଼ିବ, ଯେଉଁଟାକି ସାଧାରଣ ଜନତାଙ୍କ ଉପରେ ନିଶ୍ଚିତ ଫରକ ପଡ଼ିବ ଆମେ କହିପାରିବା। କାରଣ ନୀତିଦିନ ଆମେ ଯେଉଁ ଗାଡ଼ି ଚଲେଇଥାଉ, ତ ସେ ପ୍ରାଇସ୍ରେ ଫରକ ପଡ଼ିବ ଏବଂ ତାପରେ ଯେଉଁ ଲଜିଷ୍ଟିକ୍ସ ରହିଲା, ଟ୍ରାନ୍ସପୋର୍ଟେସନ୍ ରହିଲା ବା ତ ଯେଉଁ ପରିବହନର ଯେଉଁ ଜିନିଷ ସବୁ ଆସିଥାଏ, ସେଇଟା ମଧ୍ୟ ଆମ ପାଖକୁ ପହଞ୍ଚିଲା ବେଳେ ତା ଦର ମଧ୍ୟ କମିବ। ତ ଏହା ରହିଥିଲା ସେ ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି କେଉଁଭଳି ଭାବରେ ତେଲ ଦର କମିବା ନେଇ ଯେଉଁ ଚର୍ଚ୍ଚା ହେଉଛି ଏବଂ ସେ ଚର୍ଚ୍ଚା କାହିଁକି ହେଉଛି ଏବଂ ଯଦି ତେଲ ଦର କମିବ କେଉଁ ଜାଗାରୁ କେନ୍ଦ୍ର ସରକାର କମେଇ ପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି।